ଖରାଦିନ ପାଖେଇ ଆସିଲାଣି ଏବଂ ଆମେ ଅଂଶୁଘାତ ଠାରୁ କିପରି ରକ୍ଷା ପାଇବା, ନିଜ ଜୀବନ ଏବଂ ଅନ୍ୟମାନଙ୍କର ଜୀବନ କେମିତି ରକ୍ଷା କରିବା, ସେ ବିଷୟରେ ଆଜି ଆମେ ଜାଣିବା। ଅଂଶୁଘାତ ଠାରୁ ସତର୍କତା କିପରି ଅବଲମ୍ବନ କରିବା। ବୟସ୍କ ତଥା ଅସୁସ୍ଥ ବ୍ୟକ୍ତି ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ଅଂଶୁଘାତର ଆଶଙ୍କା ଅଧିକ ଥାଏ। ଅଂଶୁଘାତର ଲକ୍ଷଣ ଆମେ ଜାଣିବା। ଅଂଶୁଘାତ ହେଲେ ତାର ଲକ୍ଷଣ କ'ଣ କ'ଣ ପ୍ରକାଶ ପାଇଥାଏ। ଅଂଶୁଘାତର ଲକ୍ଷଣ ଗୁଡ଼ିକ ହେଉଛି ପ୍ରବଳ ଝାଳ ବହିବା। ଯଦି ଆପଣଙ୍କ ଦେହରୁ ପ୍ରବଳ ଝାଳ ବୋହୁଛି, ତାହେଲେ ଆପଣଙ୍କୁ ଅଂଶୁଘାତ ହେବାର ସମ୍ଭାବନା ରହିଛି। ମୁଣ୍ଡ ବୁଲାଇ ଅନ୍ଧାର ଦିଶିବା ଓ ବାନ୍ତି ଲାଗିବା। ମୁଣ୍ଡ ବୁଲାଇ ଆପଣଙ୍କୁ ଅନ୍ଧାର ଦିଶୁଛି ଏବଂ ଆପଣଙ୍କୁ ବାନ୍ତି ବାନ୍ତି ଲାଗୁଛି। ପ୍ରବଳ ଶୋଷ ଲାଗିବା। ଯଦି ଶୋଷ ମଧ୍ୟ ଲାଗୁଛି, ତାହେଲେ ଅଂଶୁଘାତ ଏହା ଜଣାପଡ଼ୁଛି। ମାଂସପେଶୀ ଟାଙ୍କି ହେଇଯିବା, ଟାଙ୍କି ହେବା। ମାଂସପେଶୀ ଯଦି ଟାଙ୍କି ହେଉଛି, ତାହେଲେ ବି ଅଂଶୁଘାତର ଲକ୍ଷଣ ସେୟା। ଅଚେତ ହେବା କିମ୍ବା ବାତ ମାରିବା। ଯଦି କୌଣସି ବ୍ୟକ୍ତି ଅଚେତ ହୋଇଯାଇଛନ୍ତି କିମ୍ବା ବାତ ମାରିବା ଭଳି ସେ ଆଉ ଉଠି ପାରୁନାହାନ୍ତି, ତାହେଲେ ସେୟା ମଧ୍ୟ ଅଂଶୁଘାତର ଲକ୍ଷଣ। ଏଇଗୁଡ଼ାକ ହେଇଥିଲେ ଆପଣ ଜାଣିବେ ଅଂଶୁଘାତ ହୋଇଛି ବୋଲି। ପୂର୍ବ ସତର୍କତା। ଆମେ ଯେକୌଣସି ରୋଗ କିମ୍ବା ହେତାରୁ ରକ୍ଷା ପାଇବା ପାଇଁ ହେଲେ ଆମେ ତା'ର ସତର୍କତା ଅବଲମ୍ବନ କରିବା ବୁଦ୍ଧିମାନର କାର୍ଯ୍ୟ। ତାହେଲେ ସେ ସତର୍କ ଆମେ କ'ଣ କେମିତି ସତର୍କ ରହିଲେ ଅଂଶୁଘାତ ଆମକୁ ହେବ ନାହିଁ, ତାହା ଆମେ ଜାଣିବା। ସକାଳେ କିମ୍ବା ଉପରବେଳା ଖରା କମ୍ ଥିବାବେଳେ ଯାଆନ୍ତୁ। ଯେତେବେଳେ ଆପଣଙ୍କର ସକାଳେ କିମ୍ବା ଉପରବେଳା, ଯେତେବେଳେ ବି ଆପଣଙ୍କର ଖରା କମ୍ ଥିବାବେଳେ ଆପଣ ବାହାରକୁ ଯିବେ। ବାହାରକୁ ଯିବା ପୂର୍ବରୁ ଯଥେଷ୍ଟ ପାଣି ପିଇବେ। ଯେତେବେଳେ ବାହାରକୁ ଯାଉଛନ୍ତି, ଯଥେଷ୍ଟ ପାଣି ପିଇକି ଯାଆନ୍ତୁ। ଆଉ ହାଲୁକା ରଙ୍ଗର ଢିଲା ପୋଷାକ, ଛତା, ଜୋତା ବ୍ୟବହାର କରନ୍ତୁ। ଆପଣ ହାଲୁକା ରଙ୍ଗର ଡ୍ରେସ୍ ପିନ୍ଧନ୍ତୁ, ତାହେଲେ ଆପଣ ରକ୍ଷା ପାଇପାରିବେ। ତାହା ସହିତ ଆପଣ ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ, ଅଧିକ ଦୂର ଚାଲନ୍ତୁ ନାହିଁ। ଖରାରେ ଆପଣ କଠିନ ପରିଶ୍ରମ କରିବେନି, ଅଧିକ ଦୂର ବାଟ ଚାଲିବେ ନାହିଁ। ମଝିରେ ମଝିରେ ଛାଇରେ ବିଶ୍ରାମ ନିଅନ୍ତୁ। ଯେଉଁଠି ଛାଇ ଆପଣ ଦେଖିଲେ, ଯଦି କୌଣସି ଆଡ଼େ ଚାଲୁଛନ୍ତି କିମ୍ବା କାମ କରୁଛନ୍ତି, ମଝିରେ ମଝିରେ ଛାଇରେ ବିଶ୍ରାମ ନେଇକି ଯାଆନ୍ତୁ, ତାହେଲେ ଆପଣ ଅଂଶୁଘାତ ଆପଣଙ୍କୁ ହେବ ନାହିଁ। ତାପରେ ଆମେ ଜାଣିବା ଯେ ଅଂଶୁଘାତ ଯଦି ହେଇଗଲା, ତାହେଲେ ତାର ପ୍ରତିକାର କ'ଣ କରିବା। ଯଦି ଅଂଶୁଘାତ ହେଇଗଲା, ତାର ପ୍ରତିକାର ଆମେ 5 ପ୍ରକାର ଏଠି ରହିଛି, 5ଟା ପ୍ରତିକାର ଦେଇଛି। ଅଂଶୁଘାତର ପ୍ରତିକାର କ'ଣ ନା, ରୋଗୀକୁ ଖୋଲା ଆଉ ଥଣ୍ଡା ଜାଗାକୁ ନେଇଯାଆନ୍ତୁ। ORS, ଚିନି, ଲୁଣ ସରବତ, ସଦା ପାଣି ପିଅନ୍ତୁ। ରୋଗୀକୁ ଖୋଲା ଆଉ ଥଣ୍ଡା ଜାଗାକୁ ନେଇଯିବେ, ତା ସହିତ ORS କିମ୍ବା ଚିନି ଲୁଣ ସରବତ କିମ୍ବା ସାଧା ପାଣି ପିଆଇବେ, ତାହେଲେ ସେ ଭଲ ହେଇଯିବେ। ପୋଷାକ ଯଥାସମ୍ଭବ ଖୋଲି ଦିଅନ୍ତୁ। ତା ଦେହରୁ ପୋଷାକ ଯେଉଁ ଭିଡ଼ି ଭାଡ଼ି ହେଇକି ଥିବ, ପୋଷାକକୁ ଯେତେ ପରିମାଣ ମାନେ ଯଥାସମ୍ଭବ ଖୋଲି ଦିଅନ୍ତୁ। ଦେହ ଟିକେ ଖୋଲା ରଖନ୍ତୁ, ତାହେଲେ ମଧ୍ୟ ଅଂଶୁଘାତରୁ ଆପଣ ରକ୍ଷା ପାଇବେ। ତା ସହିତ ମୁଣ୍ଡ ଧୋଇ ଦିଅନ୍ତୁ। ଆପଣ ମୁଣ୍ଡକୁ ଧୋଇଦେବେ ଏବଂ ଓଦା କପଡ଼ାରେ ପୋଛିଦେବେ। ମୁଣ୍ଡକୁ ଯଦି ଧୋଇଦେବେ ବି, ରୋଗୀର ମୁଣ୍ଡ ଯଦି ଥଣ୍ଡା ହେଇଗଲା, ତାହେଲେ ବି ସେ ଅଂଶୁଘାତ ରକ୍ଷା ପାଇପାରିବ। ତାକୁ ଓଦା କପଡ଼ାରେ ପୋଛିଦେବେ। ରୋଗୀକୁ ପଙ୍ଖା କିମ୍ବା କୁଲର୍ କିମ୍ବା AC ପବନରେ ଶୁଆଇ ଦିଅନ୍ତୁ, ତାହେଲେ ବି ସେ ଅଂଶୁଘାତରୁ ରକ୍ଷା ପାଇପାରିବେ। ଅବସ୍ଥାରେ ଉନ୍ନତି ନହେଲେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଜଣାନ୍ତୁ। ଯଦି ଅବସ୍ଥାରେ ଆପଣଙ୍କର ସେଇ ଲୋକର ଅବସ୍ଥାରେ ଉନ୍ନତି ଆସୁନାହିଁ, ତାହେଲେ ସ୍ୱାସ୍ଥ୍ୟ କର୍ମଚାରୀକୁ ଜଣାଇବେ କିମ୍ବା ଆମ୍ବୁଲାନ୍ସକୁ ଡାକି ଡାକ୍ତରଖାନାକୁ ନେଇଯିବେ। ତାହେଲେ ଏମିତି ଭାବରେ ଆପଣ ଅଂଶୁଘାତର ପ୍ରତିକାର କେମିତି ହେବ ଜାଣିପାରିଲେ ଏବଂ ରକ୍ଷା ପାଇପାରିବେ। ତାହେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏହା ଜାରି କରାଯାଇଛି। ଯେହେତୁ ଗ୍ରୀଷ୍ମଋତୁ ପାଖେଇ ଆସିଲାଣି, ଅଂଶୁଘାତ ହେବାର ସମ୍ଭାବନା ଅଧିକ, ତେଣୁକରି ଆମେ ଅଂଶୁଘାତ ବିଷୟରେ ଆଜି ଜାଣିଲେ ଏବଂ ସେଥିରୁ କେମିତି ରକ୍ଷା ପାଇପାରିବା, ତାର ଲକ୍ଷଣ କ'ଣ ହେଇଥାଏ, ଏଇସବୁ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ